ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ଆଜି ମାଲକାନଗିରି ବନ୍ଦ ଡାକରା। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏହି 24 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ହିନ୍ଦୁ ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାକୁ ଅବରୋଧ କରିଛନ୍ତି। ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ପ୍ରଭାବିତ ହୋଇଛି। ଅଧିକାଂଶ ସ୍ଥାନରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। କିଛି କିଛି ସ୍କୁଲରେ ଛୁଟି ଘୋଷଣା କରାଯାଇଥିବା ମଧ୍ୟ ସୂଚନା ଆସୁଛି। ବାଂଲାଦେଶରେ ଲଗାତାର ଭାବରେ ଅଶାନ୍ତର ଚିତ୍ର ସାମ୍ନାକୁ ଆସୁଛି। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ କରାଯାଉଛି ଏବଂ ଏ ସବୁ ଭିତରେ ଯାହା କୁହାଯାଉଛି କି ମାଲକାନଗିରିରେ ଆଜି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନେଇ ମାଲକାନଗିରିରେ ବନ୍ଦ ଡାକରା ଦିଆଯାଇଛି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏହି 24 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ହିନ୍ଦୁ ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତା ଅବରୋଧ କରିଛନ୍ତି। ବନ୍ଦ ଯୋଗୁଁ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଅଧିକାଂଶ ସ୍ଥାନରେ ଦୋକାନ ବଜାର ମଧ୍ୟ ଖୋଲିନି, ବନ୍ଦ ରହିଛି। କିଛି କିଛି ସ୍କୁଲ ଛୁଟି ଘୋଷଣା କରାଯାଇଥିବା ମଧ୍ୟ ସୂଚନା ଆସୁଛି। ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଏ ଘଟଣାକୁ ସହଜରେ ବରଦାସ୍ତ କରାଯିବ ନାହିଁ ଏବଂ ବାଂଲାଦେଶରେ ଯେତେବେଳେ ସ୍ଥିତି ଅଣାୟତ୍ତ ହୋଇଛି, ଅଶାନ୍ତ ରହିଛି, ପ୍ରତିବାଦକାରୀମାନେ, ଆନ୍ଦୋଳନକାରୀମାନେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ କରୁଛନ୍ତି, ମଠକୁ ଟାର୍ଗେଟ କରୁଛନ୍ତି, ଜାଳି ଦେଉଛନ୍ତି। ତା ସହିତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାହାକି ହିନ୍ଦୁଙ୍କର ଭାବାବେଗ ସହିତ ଜଡ଼ିତ, ତାଙ୍କୁ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସେସବୁ ପ୍ରତିମୂର୍ତ୍ତିକୁ ଜାଳି ଦିଆଯାଉଛି। ଇଏ ସବୁ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଉଛି, ସଂଖ୍ୟାଲଘୁଙ୍କୁ ହତ୍ୟା କରାଯାଉଛି, ଏ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ହିନ୍ଦୁଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ମାଲକାନଗିରିରେ ବନ୍ଦ ଡାକରା ଦିଆଯାଇଛି। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହେଉଛନ୍ତି। ଦେବବ୍ରତ, ଆପଣ ଦେଖନ୍ତୁ, ବାଂଲାଦେଶ ଲଗାତାର ଭାବରେ ଅଶାନ୍ତ ଚିତ୍ର ସାମ୍ନାକୁ ଆସୁଛି ଏବଂ ଆମେ ମଧ୍ୟ ଦେଖିଛେ କେମିତି ହିନ୍ଦୁ ମନ୍ଦିର, ମଠ ଇଏ ସବୁକୁ ଟାର୍ଗେଟ କରାଯାଉଛି ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯାହାକି ସାରା ବିଶ୍ୱର ଯେଉଁ ଜଗନ୍ନାଥ ପ୍ରେମୀମାନେ ରହିଛନ୍ତି ସେମାନଙ୍କ ମନକୁ ଗଭୀର ଆଘାତ ପହଞ୍ଚାଉଛି ଯେତେବେଳେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତିକୁ ଜାଳି ପୋଡ଼ି ଫୋପାଡ଼ି ଦିଆଯାଇଛି। ଇଏ ସବୁ ଭିତରେ ସଂଖ୍ୟାଲଘୁଙ୍କର ଅବସ୍ଥା ବେହାଲ ହୋଇଯାଇଛି, କାରଣ ସଂଖ୍ୟାଲଘୁଙ୍କ ଉପରେ ଲଗାତାର ଭାବରେ ଆକ୍ରମଣ କରାଯାଉଛି, ଯାହାର ପ୍ରତିବାଦ କରିଛନ୍ତି ମାଲକାନଗିରି ବାସିନ୍ଦା ଏବଂ ଆଜି ମାଲକାନଗିରି ବନ୍ଦ ଡାକରା ଦେଇଛନ୍ତି। ସେମାନଙ୍କର ମୁଖ୍ୟତଃ ଦାବି କଣ ରହୁଛି ଏବଂ ବନ୍ଦର ପ୍ରଭାବ ଆପଣ କେମିତି ଦେଖୁଛନ୍ତି ଦେବବ୍ରତ?
ନିଶ୍ଚିତ ଭାବରେ ପଡ଼ୋଶୀ ଦେଶରେ ଗୋଟିଏ ପ୍ରକାର ଅସ୍ଥିରତା ଲାଗି ରହିଛି ଏବଂ ଏହାର ପ୍ରଭାବ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମାଲକାନଗିରି ଜିଲ୍ଲାରେ କିଭଳି ଭାବରେ ପଡ଼ିଛି। ଦିନକ ପୂର୍ବରୁ ଆମେ ଦେଖାଇଥିଲୁ, 14 ତାରିଖ ଦିନ ଆମେ ଦେଖାଇଥିଲୁ ମାଲକାନଗିରି ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଗୋଟିଏ ବିରାଟ ଶୋଭାଯାତ୍ରା କରାଯାଇଥିଲା ଏବଂ ପ୍ରତିବାଦ କରାଯାଇଥିଲା, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ମଧ୍ୟ ଦିଆଯାଇଥିଲା। ଏହାର ଭିତରେ ବର୍ତ୍ତମାନର ଚିତ୍ର ଆପଣଙ୍କୁ ଦେଖେଇବୁ। ଏ ହେଉଛି ଆଜିକାର ଚିତ୍ର, ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ରହିଛି ମାଲକାନଗିରି ଜିଲ୍ଲାର ହିନ୍ଦୁ ଜାଗରଣ ମଞ୍ଚ।
ନିହାତି ଭାବରେ ଦେବବ୍ରତ, ଆମେ ଆପଣଙ୍କ ପାଖକୁ ପୁଣି ଥରେ ଫେରିବୁ ଏବଂ ସେ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବୁ ଯେଉଁ ଭଳି ଭାବରେ ପ୍ରତିବାଦ କରାଯାଉଛି, ରାଜରାସ୍ତାକୁ ଓହ୍ଲାଇଛନ୍ତି ଶହ ଶହ ସଂଖ୍ୟାରେ ଲୋକ। ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ, ସେମାନଙ୍କର ସ୍ୱାଧୀନତାର ସହିତ ବଞ୍ଚିବାର ଆବଶ୍ୟକତା ରହୁଛି, ସେମାନଙ୍କୁ ସ୍ୱାଧୀନତା ଦରକାର, ଇଏ ଦାବି ତେଜିଛି ଏବଂ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣର ପ୍ରତିବାଦରେ ମାଲକାନଗିରିରେ ଆଜି ବନ୍ଦ ଡାକରା ଦିଆଯାଇଛି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଇଏ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଗାଡ଼ି ଚଳାଚଳ ଠପ୍ ରହିଯାଇଛି। ଅଧିକାଂଶ ସ୍ଥାନରେ ସ୍କୁଲ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳୁଛି। ଦୋକାନ ବଜାର ଖୋଲି ନାହିଁ। ବାଂଲାଦେଶୀ ମୁସଲିମ ଅନୁପ୍ରବେଶଙ୍କ ବିରୋଧରେ କେମିତି ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ନେଇ ମଧ୍ୟ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଦାବି କରାଯାଉଛି। ହିନ୍ଦୁ ଜାଗରଣ ମଞ୍ଚର କର୍ମକର୍ତ୍ତାମାନେ ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ରାସ୍ତାକୁ ଅବରୋଧ କରିଛନ୍ତି। ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯାଇଛି ଏବଂ ଆପଣ ମଧ୍ୟ ଦେଖୁଛନ୍ତି ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ଆଜି ମାଲକାନଗିରି ଜିଲ୍ଲା ବନ୍ଦ ଡାକରା ଦିଆଯାଇଛି। ଏସବୁ ଭିତରେ ବାଂଲାଦେଶୀ ମୁସଲିମ ଅନୁପ୍ରବେଶ ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯାଇଛି। ରାସ୍ତାଘାଟ ଜନଶୂନ୍ୟ ରହିଛି, ଦୋକାନ ବଜାର ସବୁକିଛି ବନ୍ଦ ରହିଛି।
ଲଗାତାର ଭାବରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଉଛି, ଯେଉଁଥିପାଇଁ ଆଜି ମାଲକାନଗିରିରେ ବନ୍ଦ ଡାକରା ଦେଇଛନ୍ତି ହିନ୍ଦୁ ଜାଗରଣ ମଞ୍ଚ।